ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିନାକି ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ପୁଣି ଥରେ। ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲା ମୁଁ ବ୍ଲଗ୍ ଅପଲୋଡ଼ କରିନି, ତ ମୋତେ ବହୁତ ଜଣ ମୋ ସାଙ୍ଗମାନେ ପଚାରୁଛନ୍ତି କି କ'ଣ ହେଲା, ବ୍ଲଗିଂ ଆଉ କରୁନୁ, କ'ଣ ପ୍ରୋବ୍ଲେମ୍ ହେଇଛି କି, ଏମିତି ସବୁ। ତ ସେମିତି କିଛି ନାହିଁ, ମୁଁ ଟିକେ ବିଜି ରହିଯାଇଥିଲି, ବହୁତ ସାରା କାମ ଥିଲା। ମାନେ ବ୍ଲଗ୍ ତ ସୁଟ୍ କରିକି ରଖିଛି, ବଟ୍ ମୋତେ ଏଡ଼ିଟିଂ କରିବା ପାଇଁ ବି ଟାଇମ୍ ହେଉନି ଆଉ ଅପଲୋଡ଼ ବି ସେଥିପାଇଁ କରିପାରୁନି। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଆଜି ଫାର୍ଷ୍ଟ ବ୍ଲଗ୍ ମୋର ଅପଲୋଡ଼ କରୁଛି, ଆଉ ପରେ ପରେ ଆପଣମାନେ ଦେଖିବେ ମୋର ବହୁତ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସିବ ଆଗକୁ। ଆଉ ଆଜିର ବ୍ଲଗ୍ଟା ବି ବହୁତ ବଢ଼ିଆ ଲାଗିବ ମୁଁ ଭାବୁଛି, କାହିଁକିନା ଆଜି ମୋ ଘର ପାଖରେ ମୁଁ ଗୋଟେ ବହୁତ ବଢ଼ିଆ ମନ୍ଦିରକୁ ଯାଉଛି, ଭବାନୀ ଦେବୀ ମନ୍ଦିର କହିକି ଏମିତି କିଛି। ତ ମୋ ଘରଠୁ 1 କିଲୋମିଟର ଖଣ୍ଡେ ଦୂର ହେବ, ମୁଁ ଯାହା ଶୁଣିଛି, ମୁଁ ତ ଯାଇନି କେବେ। ମୋ ପଡ଼ିଶାର ଆଣ୍ଟି, ମାନେ ଯେଉଁ ଏଇ ନେବର ଆଣ୍ଟି, ସେ ବହୁତ ଭଲ। ସେ ଥରେ ଯାଇଥିଲେ, ତ ମୁଁ ତାଙ୍କୁ ପଚାରିଥିଲି, ଆଣ୍ଟି ଏଇଟା କେଉଁ ଜାଗା, କେଉଁ ଦେବୀଙ୍କ ମନ୍ଦିରକୁ ଯାଇଛ? ତ ସିଏ ହିଁ ମୋତେ କହିଲେ କି ନାଇଁ, ଏଇଟା ଆମର ଏଇଠି ଅଛନ୍ତି ଭବାନୀ ଦେବୀ ମନ୍ଦିର କହିକି, ତ ଆମେ ନେକ୍ସଟ ଟାଇମ୍ ମୁଁ ଯେବେ ଯିବି ତତେ କହିବି। ତ ଆଜି ସେ ଡାକିଛନ୍ତି ମୋତେ ଯିବା ପାଇଁ, ତ ମୁଁ ଆଉ ତାଙ୍କ ଫ୍ୟାମିଲି ଆମେ ଏମିତି ସବୁ ମିଶିକି ଯାଉଛୁ ମନ୍ଦିରକୁ। ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ତ ଆମେ ଏବେ ବାହାରିକି ପଳେଇ ଆସୁଛୁ, ରାସ୍ତାରେ ଅଛୁ, ଚାଲିକି ହିଁ ଯାଉଛୁ, କାହିଁକିନା चल के क्यों जा रहे हैं हम लोग अभी? ये नेबर मेरी जो आंटी है, इनकी बेटी है, बहुत क्यूट है और स्वीट भी है। हेलो।
हाय गाइस, तो हम अभी जा रहे हैं भवानी माता के मंदिर में, क्योंकि पीछे साइड ही, इसलिए हमने रिक्शा नहीं ली है, तो हम चल के जाएंगे अभी।
कितना दूर है इधर से?
15 मिनट्स लगेगा।
ओ अच्छा, चल के 50 मिनट्स, अच्छा ठीक है। ତ ଏବେ ଚାଲିକି ଗଲେ ମୁଁ ଟୋଟାଲ୍ 15 ମିନିଟ୍ ଲାଗିବ। ତ ଚାଲନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଣ୍ଟି ଆଉ ଏମାନେ ସବୁ ବହୁତ ଥର ଯିବା ଆସିବା ହେଇଛନ୍ତି, ତ ମୋତେ ଡାକିଲେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ବି ଶୁଣିଥିଲି ତ ଆଗରୁ, ଏକ୍ସାଇଟେଡ଼୍ ହେଇଗଲି ବାହାରି ଯିବା ପାଇଁ। ଦେଖାଯାଉ କେମିତି କ'ଣ ମନ୍ଦିର। ଆରଥର ଆଣ୍ଟି ଯେତେବେଳେ ଯାଇଥିଲେ ନା, ଫଟୋ ଉଠେଇକି ଆଣିଥିଲେ, ବହୁତ ବଢ଼ିଆ ଲାଗୁଥିଲା, ଦେଖିଥିଲି। ତ ମୁଁ କହିଥିଲି ନେକ୍ସଟ ଟାଇମ୍ ଯେତେବେଳେ ଯିବ ମୋତେ ସାଙ୍ଗରେ ନେଇକି ଯିବ। ତ ଆମେ ଏବେ ଯାଉଛୁ, ରାସ୍ତାରେ ଅଛୁ, ଚାଲନ୍ତୁ। ଏବେ ତ ଆମେ ରାସ୍ତାରେ ଚାଲୁଛୁ ଏକା, ଆହୁରି ଆଣ୍ଟି ଆଉ ତାଙ୍କ ସାଙ୍ଗ ସେମାନେ ଆଗରେ ଚାଲିଛନ୍ତି, ଆଉ ଆମେ ଦୁଇ ଜଣ ଏବେ ଆରାମସେ ପଛରେ ଚାଲିଛୁ, କଥା ହେଇ ଚାଲିଛୁ। ଆଉ ଏ ରାସ୍ତାରେ ଏବେ ମୁଁ ଯେଉଁ ଯାଉଛି ନା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏମାନଙ୍କ ସହିତ ହିଁ ଆସୁଛି, ଆଗରୁ ଆସିନଥିଲି। ଏଇଟା ବିଲ୍ଡିଂର ପଛପଟ ରାସ୍ତାଟାରେ ଆସିବାକୁ ପଡ଼ୁଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଏଇ ଟାଇମ୍ରେ ଏଇ ଜାଗାର ସନସେଟ୍ ଭ୍ୟୁ କେମିତିକା, ପୁରାପୁରି ଅମେଜିଂ ୱାଓ ଟାଇପ୍ର ଭ୍ୟୁ। ଆଉ ଏଇଠି ଦେଖାଯାଉଛି, ଦେଖନ୍ତୁ ମନ୍ଦିରଟା ଟିକେ ଟିକେ। ହଁ, ବାସ୍ ସନସେଟ୍ ହେଇ ଆସିଲାଣି ଆଉ ମନ୍ଦିର ପାଖାପାଖି ଆମେ ପଳେଇ ଆସିଲୁଣୁ। ବାସ୍ ଖାଲି ଭ୍ୟୁଟାକୁ ଟିକେ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଥିଲା ୟାର ସତରେ ଏଇ ଜାଗାର ଭ୍ୟୁ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରର ଏଣ୍ଟ୍ରାନ୍ସରେ। ଆଉ ଏଇଟା ଦେଖନ୍ତୁ ପୁରା ମନ୍ଦିରଟା କେତେ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ପୁରା ମନ୍ଦିର ଫ୍ରଣ୍ଟରେ। ମୁଁ ଏବେ ଠିଆ ହେଇଛି, ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଅଛି, ମନ୍ଦିରଟା ବି କେତେ ବଢ଼ିଆ ଦେଖାଯାଉଛି। ଆଉ ବେଶୀ ଲେଟ୍ ନ କରିକି ଭିତରକୁ ଯିବା ଚାଲ, ଲେଟ୍ ହେଇ। ମନ୍ଦିରଟା ନା ଗାଁ ଭିତରକୁ ଅଛି, ମାନେ ଟାଉନଠୁ ଟିକେ ବାହାରକୁ। ଆଉ ଯେଉଁ ରାସ୍ତା ଦେଇକି ଆସିଲୁ ସେଇଟା ଏକଦମ ମାନେ ଆମର ଗାଁ ଗହଳିରେ ଯେମିତି ରାସ୍ତା ଯାକ ଥାଏ ନା, ଦି ସାଇଡ଼୍ରେ ଜମିବାଡ଼ି ଏମିତି ସବୁ କିଛି, ଡିଟୋ ସେମିତି ଟାଇପ୍ର ହିଁ ଥିଲା। ଏ ରାସ୍ତା ଏମିତି ସନସେଟ୍ ଆଉ ରାସ୍ତା ସାଇଡ଼୍ର ବିଲ ଏମିତି ସବୁ ଯାକକୁ ଦେଖି ମୋତେ ମୋ ଗାଁ କଥା ମନେ ପଡ଼ିଗଲା। ମାନେ ଦର୍ଶନ ତ ଏବେ କରିଦେଲୁ ସମସ୍ତେ ମିଶିକି, ବଟ୍ ଫଟୋ କାଢ଼ି ନଥିଲି, ମୋତେ ଟିକେ ଡର ଥିଲା, କାହିଁକିନା ମନ୍ଦିର ଗୁଡ଼ାକରେ ତ ଫଟୋ କାଢ଼ିବାକୁ ଆଲାଉଡ଼ କରୁନାହାନ୍ତି, ବଟ୍ ଏଇଠି କରୁଛନ୍ତି। ଯେତେବେଳେ ମୁଁ ଶୁଣିଲି ତ ମୁଁ ଏବେ ଆଣ୍ଟିକୁ କହିଲି, ଆଣ୍ଟି ଚାଲନ୍ତୁ ମୋ ସାଙ୍ଗେ ଟିକେ, ଯେହେତୁ ମୁଁ ବ୍ଲଗ୍ କରୁଛି, ଆପଣମାନେ ବି ଦେଖିବେ କେତେ ବଢ଼ିଆ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ତ ଚାଲନ୍ତୁ ଭିତରଟା ଦେଖାଉଛି।
ସତରେ ମନ୍ଦିରର ଆର୍କିଟେକ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆଉ ଚାରି ସାଇଡ଼୍ ବି ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭ୍ୟୁ ଥିଲା ବାହାରର ବି ଆଉ ମନ୍ଦିରର ବି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଅଛି। ଆଉ ଭଗବାନଙ୍କ କଥା ତ କ'ଣ କହିବି, କେତେ ସୁନ୍ଦର ବି ଦେଖାଯାଉଛନ୍ତି। ଏଇ ଜାଗାକୁ ଆସିକି ଏମିତି ଲାଗିଲାନି ଯେ ଏଇଟା ଟାଉନ୍ ଭିତରେ କେଉଁଠି ଅଛି, ମାନେ ପୁରା ଗାଁର ଫିଲିଙ୍ଗସ୍ ପଳେଇ ଆସିଲା। ଏଇ ଜାଗାକୁ ଆସିକିରି ବହୁତ ରିଲାକ୍ସ ଲାଗିଲା। ତ ଗାଇସ୍, ମୁଁ ଏବେ ଆସିଯାଇଛି ମନ୍ଦିରର ପଛପଟକୁ, ଦେଖାଉଛି ପୁରା, ଦେଖନ୍ତୁ ଭଲସେ। ଏଇଟା ପୁରା ବାଲକୋନି ଏମିତି ହେଇଯାଇଛି ପୁରା। ଭ୍ୟୁ କେତେ ବଢ଼ିଆ ଆସୁଛି ଦେଖନ୍ତୁ। ତା ସହିତ ପବନ ମଧ୍ୟ ବହୁତ ବଢ଼ିଆ ହେଉଛି। ମୁଁ ପୁରା ପଛପଟ ସାଇଡ଼ଟା ଆପଣଙ୍କୁ ଦେଖାଉଛି ଆଗକୁ ଯାଇକିରି। ମନ୍ଦିର ତ ଦର୍ଶନ ହେଇଗଲା, ଆମେ ବି ଘରକୁ ବାହାରୁଛୁ। ଇଭିନିଂ ବି ହେଇସାରିଲାଣି, ଏବେ ଅନ୍ଧାର ହେଇସାରିଲାଣି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ଏବେ ତ ହେଇସାରିଲାଣି 8:30 ଏମିତି। ଆଉ ଟୋଟାଲ୍ ଗୋଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଥିବ। ବେଶୀ ଦୂର ନାହିଁ, 1 କିଲୋମିଟର ଖଣ୍ଡେ ଦୂର ହେବ ଏଇଠୁ। ଯିବା ପାଇଁ କିଲୋମିଟରଟେ, ଆସିବା ପାଇଁ କିଲୋମିଟରଟେ, 2 କିଲୋମିଟର ହେଇଗଲା। ଆଉ ସେଠି ଟିକେ ଭଲ ଲାଗିଲା, ସେଇଠିର ଏନଭାୟରମେଣ୍ଟ ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସନସେଟ୍ ଟାଇମ୍ରେ, କହିପାରୁନି ମୁଁ ମୋତେ କେମିତି ଲାଗିଲା। ଆଉ ରାସ୍ତା ତ ବଢ଼ିଆ ଲାଗିଲା। ତ ମୁଁ ତ ଏବେ ଘରକୁ ଆସି ସାରିଛି। ସବୁ କାମ ମୋର ପେଣ୍ଡିଂ ଅଛି, ଆହୁରି ରୋଷେଇ କରିବା କାମ ବାକି ଅଛି। ଅଧା ଅଧା କିଛି ମାନେ ଅଧା ଅଧୁରା ରୋଷେଇ କାମ ବି ବାକି ଅଛି, ଯାଇକି ସେଇଟାକୁ ଦେଖିବାକୁ ପଡ଼ିବ, ତାପରେ ଆମେ ଖାଇବୁ। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋ ଭିଡ଼ିଓକୁ ଭଲ ଲାଗିଲା ଯଦି ଲାଇକ୍ ବି କରିବେ, ସେୟାର ବି କରିବେ। ରହୁଛି, ବାଏ।